ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ଦେହ ତ ଭଲ ନାହିଁ, ମୋତେ ବହୁତ ମାନେ କାଶ, ଥଣ୍ଡା ସବୁକିଛି ହେଇଯାଇଛି। ତ ଇଏ ଭିଡ଼ିଓଟା ହେଲା 8 ସେପ୍ଟେମ୍ବର ଫ୍ରାଇଡ଼େର। ତ ଚିକେନ୍ ଆସିଥିଲା, ମୋତେ ଟିକେ ଇଚ୍ଛା କିଛି ଚଟପଟା ଖାଇବା ପାଇଁ। ତ ମୁଁ କ'ଣ କରେ ନା, ସେଇ ଚିକେନ୍ରୁ ବୋନଲେସ୍ ଚିକେନ୍ ନେଇନେଲି, ତାକୁ ଛୋଟ ଛୋଟ ପିସ୍ କରିଦେଲି, ଲେମ୍ବୁ ଚିପୁଡ଼ି ଦେଲି, ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଗୋଳେଇ ଦେଲି। ଅଳ୍ପ ଟିକେ ଚିକେନ୍ ମସଲା ବି ଆଡ଼୍ କଲି। ତାପରେ ତାକୁ ଭଲସେ ଚକୁଡ଼ି ଦେଲି। ତ ଚକୁଡ଼ି ସାରିକି ତାକୁ 10 ମିନିଟ୍ ରେଷ୍ଟ ଛାଡ଼ିଦେଲି, 10-15 ମିନିଟ୍ ତାକୁ ଛାଡ଼ିଦେଲି। କାହିଁକି ନା 10-15 ମିନିଟ୍ ଏଇଥିପାଇଁ ଛାଡ଼ିଦେଲି, ତା ଭିତରେ ଟିକେ ମସଲା ଗୁଡ଼ା ମାନେ ଭଲସେ ତା ଦେହରେ ଚିକେନ୍ ଭିତରେ ଆଡ଼୍ ହେଇଯିବ ଆଉ ଟିକେ ସ୍ମୁଥ୍ ବି ହେଇଯିବ। ଦେଖନ୍ତୁ, ଢାଙ୍କୁଣୀ ଲଗେଇଦେଲି। ତ 10 ମିନିଟ୍ ହେଇଯାଇଥିଲା। ତେଲ ପୁରା ଅଳ୍ପ ତେଲ ଦେଲି, କାହିଁକିନା ଦେହ ଖରାପକୁ ଏତେ ତେଲ ବି ମାନେ ମୋତେ ଇଚ୍ଛା ନାହିଁ। ତ ଅଳ୍ପ ତେଲ ଦେଲି। ସେଇ ଯେଉଁ ଚିକେନ୍ ଚକୁଡ଼ିକି ରଖିଥିଲି, ସେଇଟାକୁ ସିମ୍ରେ ପକାଇଦେଲି। ତ ଏବେ ମୁଁ ଆ ଦେହରେ ଦେବି ଆମର ସୋରିଷ ବଟା, କାହିଁକିନା ମୋତେ ଫିଲ୍ ହେଲା କି ଯଦି ମୁଁ ସୋରିଷ ବଟାଟା ଆଗରୁ ଦେବି, କାଳେ ପିତା ପିତା ହେବ କି କ'ଣ ହେବ। ତ ମୁଁ ଏବେ ସେ କଢ଼େଇରେ ପକାଇ ସାରିକି ସୋରିଷ ମସଲା ପକାଇଦେଲି, କେବଳ ସୋରିଷ ମସଲା ବଟା ଏମିତି ପକାଇକି ତାକୁ ଏବେ ସିମ୍ କରି ଢାଙ୍କୁଣୀ ମାରିଦେଲି। ଏପଟେ ଅଲଗା ଯେଉଁ ଚିକେନ୍ ଥିଲା, ଆର ଚିକେନ୍ କଣ୍ଟାବାଲା, ତାକୁ ଏବେ ମୁଁ ପକାଇଦେଲି।
ଫୁଟ ତ ଆସିଗଲାଣି ସୋରିଷ ମସଲାର, ଏବେ ଢାଙ୍କୁଣୀ ମାରିଦେବି।
ତ ଏଇଟା ଯେହେତୁ ଗୋଟେ ପଟେ ଗ୍ୟାସ୍ରେ ହେଉଛି, ଆଉ ଗୋଟେ ପଟେ ମୁଁ କ'ଣ କଲି ନା ରୁଟି ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଏପଟେ ସେ ପାଣି ପୁରା ମରିଗଲାଣି, ତ ସେ ସିଝି ବି ଯାଇଥିଲା। ଆଉ ଟିକେ ପୋଡ଼ପୋଡ଼ ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଏପଟେ ଆର ଚିକେନ୍ କଷା ପାଇଁ ଦେଖନ୍ତୁ, ଆଳୁ, ଟମାଟର, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ବନେଇ ରଖିଦେଇଛି। ତ ଏବେ ତ ମୁଁ ରୁଟିଟା ବନେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ମୋର ଯେଉଁ ଚିକେନ ବାଟି ବସା ବି ବହୁତ ବଢ଼ିଆ ସେ ହେଇଗଲାଣି, ପୁରା ପୋଡ଼ପୋଡ଼ ହେଇଯାଇଛି। ଏବେ ତାକୁ କାଢ଼ିଦେଲି। କାଢ଼ିଦେବା ଭିତରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଠିକ୍ସେ ମାନେ ଫାଷ୍ଟରୁ ଚିକେନ କଷା କେମିତି ବନେଇଲି ଦେଖେଇ ପାରିଲିନି, କାହିଁକିନା ଚିକେନ ପାଇଁ ମସଲା ଅଲରେଡ଼ି ମାନେ ହେଇଯାଇଥିଲା। କାହିଁକିନା ଦିଆ ଦିବ୍ୟା ମୋତେ ବହୁତ ହଇରାଣ କଲେ, ତାଙ୍କୁ କୋଳରେ ଧରିକି ମାନେ ପିଠା କାଟି ମୋତେ ନାଡ଼ିବା ପାଇଁ ପଡ଼ିଲା, ଘାଣ୍ଟିବା ପାଇଁ ପଡ଼ିଲା। ତ ଭିଡ଼ିଓ କରିପାରିଲିନି। ତ ଯାହା ବି ହଉ, ମସଲା ତ ହେଇଯାଇଥିଲା। ଏବେ ସେଥିରେ ଭଜା ଆଳୁ ଆଉ ଯେଉଁ ଚିକେନ୍ ଥିଲା ତାକୁ ଦେଇଦେଲି। ତ ଏପଟେ ମା ତ ଆମର ଚିକେନ୍ ଖାଆନ୍ତିନି, ମାଆଙ୍କ ପାଇଁ ତଡ଼କା ଆଉ ରୁଟି ଦେଇଦେଲି। ଆଉ ନାନ୍ ଆସିଥିଲା, ନାନ୍ ଆଉ ବାଟି ବସା ନନ୍ଦୁକୁ ଦେଇଥିଲି ଖାଇବା ପାଇଁ, ମୁଁ ବି ଟିକେ ଟେଷ୍ଟ କରିଥିଲି। ତ ଚିକେନ୍ କଷା ହେଇସାରିଲାଣି ମୋର। ଦେଖନ୍ତୁ, ବଢ଼ିଆ ରେଡ଼୍ ରେଡ଼୍ ହେଇଯାଇଥିଲା, ପୁରା ରାଗ ରାଗ ହେଇଥିଲା। ତ ନନ୍ଦୁକୁ ଫାଷ୍ଟରେ ଦେଇଦେଲି, କାହିଁକିନା ଟାଇମ୍ ପୁରା 10ଟା 15 ପାଖାପାଖି ହେଇଥିଲା। ଆଉ ଏ ଥିଲା ବାବାଙ୍କର। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।